ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ରୁଦ୍ର ମହାରଣା ଭାଇଙ୍କ ଚ୍ୟାନେଲରେ ତାଙ୍କର ଅପକମିଂ ସର୍ଟ ଫିଲ୍ମ ଯାହା ନାଁ ହେଲା ରକ୍ତକଲମ, ତାର ଗୋଟେ ନୂଆ ସଙ୍ଗଟେ ଆଜି ଅପଲୋଡ଼ କରିଛନ୍ତି ଭାଇ। ତ ଚାଲନ୍ତୁ ଏ ସଙ୍ଗର ଶୁଣିବା, ରିଆକ୍ସନ୍ ବି କରିବା, ତା ସହିତ ତା ରିଭ୍ୟୁ ବି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିନେବା କେତେ ଭ୍ୟୁଜ୍ ଆସିଛି ଆଉ କେତେ ଲାଇକ୍ସ ଆସିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଭ୍ୟୁଜ୍ ଆସିଛି 2100 ଭ୍ୟୁଜ୍ ଆସିଛି, 2.1K, and likes ଆସିଛି 458, ମାନେ 460 ଲୋକ ପାଖାପାଖି ଲାଇକ୍ କରିସାରିଛନ୍ତି। ମାନେ କେଉଁ ଲେଭେଲର କ୍ରେଜ୍ ଦେଖୁଛନ୍ତି, ମାନେ ଇନସେନ୍ ଲେଭେଲର କ୍ରେଜ୍, ମାନେ ଲୋକମାନେ ଏକ୍ସାଇଟେଡ୍ ଅଛନ୍ତି ତାଙ୍କ ଅପକମିଂ ସର୍ଟ ଫିଲ୍ମ ପାଇଁ। ତା ସହିତ ମାନେ ଏତେ ଲେଭେଲର ମାନେ ଷ୍ଟାର୍ଡମ୍ ରୁଦ୍ର ଭାଇଙ୍କର, ମାନେ ତାଙ୍କର ଭିଡ଼ିଓରେ ଏତେ ଲାଇକ୍ସ ଆସୁଛି, ଏତେ ଭ୍ୟୁଜ୍ ଆସୁଛି, ମାନେ ବଢ଼ିଆ ଭାଇ। ମାନେ 2.1Kରେ 458 ଲାଇକ୍ସ, ମାନେ ନେକ୍ସଟ ଲେଭେଲରେ, ମାନେ ଇନସେନ୍ ଲେଭେଲର କ୍ରେଜ୍ କହିବାକୁ ଗଲେ। ତ ଚାଲନ୍ତୁ ଗୀତଟିକୁ ଶୁଣିବା, ତାପରେ କହିବା କେମିତି ହେଇଛି। ରୁଦ୍ର ମହାରଣା ଫିଲ୍ମ RM। ଏଠି ଜ୍ୟୋତି ଭାଇ ଅଛନ୍ତି ନା, ବିଶ୍ୱରଞ୍ଜନ ସାହୁ ସିଙ୍ଗର ଅଛନ୍ତି, Abinash Das lyrics and music Biswaranjan Sahu ନା। ଆଚ୍ଛା ଜ୍ୟୋତି ଭାଇ। ଆରେ ଏଇଟା ରୁଦ୍ର ଭାଇଙ୍କ ଘରେ ହିଁ ସୁଟିଂ ହେଇଛି। ଆରେ ଭାଇ, ଏଇଠି ଦେଖିଲ ଟିକେ ଗୋଟେ କଟ୍ ହେଲା, ମାନେ ଗୋଟେ ସିନ୍ ଅଛି, ତା ସହିତ ଆଉ ଗୋଟେ ସିନ୍ ସୁଟ୍ କରିଛନ୍ତି। ଉପରକୁ ଫୋପାଡ଼ିଲା ଟାଇମ୍ରେ ପେପର ଗୁଡ଼ା, ସେଇ ଟାଇମ୍ରେ ଆଉ ଗୋଟେ ସିନ୍ ସୁଟ୍ ହୋଇଛି। ତାପରେ ଲିଙ୍ଗରାଜ ମନ୍ଦିର, ଏଇ ଯେଉଁ ଏଇଟା ବିନ୍ଦୁସାଗର ନା କ'ଣ, ହଁ ବିନ୍ଦୁସାଗର ପାଖରେ ବସିକି ସୁଟ୍ ଚାଲିଛି। ୟାର ମୋ ପାଇଁ କାଇଁ ରହିଲୁ ସମୟ,
ମୋ ପାଇଁ କାଇଁ ରହିଲୁ ଆଜି, ଏତିକି ତୁ କହିଦେ ସମୟ।
ବିନ୍ଦୁସାଗର ପାଖରେ ସୁଟିଂ ହେଇଛି। ମୋ ପାଇଁ କାଇଁ ରହିଲୁ ତୁ ଆଜି, ଏତିକି ତୁ କହିଦେ ସମୟ। ଲିଙ୍ଗରାଜ ମନ୍ଦିର, ଆଖିର ଲୁହକୁ ଦେଖନ୍ତି ସବୁ ଆଜି, ଦେଖିବ ଦେଖିବ କିଏ ମୋ ଅନ୍ତର।
ଆଖିର ଲୁହକୁ ଦେଖନ୍ତି ସବୁ ଆଜି, ଦେଖିବ ବା କିଏ ମୋ ଅନ୍ତର। ଭାବିନି କେବେ ମୁଁ ଯିବି ଓହରି, ଜୀବନର ଘାଇରୁ ପଡ଼ିବି ଓଲଟି।
ଲିଙ୍ଗରାଜ ମନ୍ଦିର ପାଖେ ସୁଟିଂ ହେଇଛି ନା, ବଢ଼ିଆ ଲାଗୁଛି।
ଟିକେ ବୁଝେଇ ଦେ, ଲୁହ ପୋଛି ଦେ, ଆସି କେହି ମୋ ପାଖେ ନାହିଁ।
ଲିଙ୍ଗରାଜ ମନ୍ଦିର ଆଗେ ଚାଲି ଚାଲି ଆସୁଛନ୍ତି ଭାଇ।
ମୋ ପାଇଁ କାଇଁ ରହିଲୁ ଆଜି, ଏତିକି କହିଦେ ସମୟ।
ଆରେ ଆଶିଷ ଭାଇ ପେଲି ଦେଲେ sir. Get out, I said get out. Jyoti ଭାଇ କାନ୍ଦି କାନ୍ଦି ଆସୁଛନ୍ତି। ଭାଇ ତାଙ୍କ କାନ୍ଦଟା ବି ରିଅଲ୍ ଲାଗୁଛି, ମାନେ ଭଲ ଆକ୍ଟିଂ କରୁଛନ୍ତି। ମାନେ କାନ୍ଦିଛନ୍ତି ଯେଉଁ ସେଇଟା ଜଣାପଡ଼ୁଛି କାନ୍ଦିଲା ଭଳିଆ, ମାନେ ଏମିତି ନାହିଁ ଯେ ମାନେ ଇମୋସନ୍ସକୁ କିଛି ଲୁଚେଇ ଦେଇଛନ୍ତି, ମାନେ ଇମୋସନ୍ସକୁ କହିଛନ୍ତି, ଏକ୍ସପ୍ରେସ୍ କରିଛନ୍ତି, ଭଲସେ ଏକ୍ସପ୍ରେସ୍ କରିଛନ୍ତି। ଜ୍ୟୋତି ଭାଇଙ୍କର ଆକ୍ଟିଂ ଭଲ ଲାଗିଲା। ତାପରେ ଏଇ ଯେଉଁ ମାନେ ଟିକେ ମୁମେଣ୍ଟ ଯେଉଁଥିଲା ଭଲ ଅଛି। ମନି ପର୍ସରୁ 2 ଟଙ୍କା କାଢ଼ିକି ଦେଖେଇଛନ୍ତି, ମାନେ ତାଙ୍କ ହାଲତ କ'ଣ ଥିଲା, ଫାଇନାନ୍ସିଆଲ କଣ୍ଡିସନ୍ କ'ଣ ଥିଲା ସେଇଟା ଦେଖେଇଛନ୍ତି। ଗୋଟେ କଲମ ଧରିଛନ୍ତି, ରେଡ୍ ପେନ୍, ରକ୍ତ କଲମ ଏହା ନାଁ ବୋଧେ। ଏଇଠି ଯେଉଁ ସୁଟିଂ ହେଇଛି ଏଇଠି ବ୍ଲର୍ ଅଛି, ତାପରେ ଏବେ ସିନ୍ଟା ସୁଟ୍ କରାହେଇଛି, ବଢ଼ିଆ ଲାଗିଲା।
ଉଠିକି ଶୋଇ ରହିଛି ମୁଁ, କଲମ ଧରିବି ଲେଖିପାରୁନି ମୁଁ।
ଶୋଇଛନ୍ତି, ଏଇଟା ରୁଦ୍ର ମହାରଣା ଭାଇଙ୍କ ରୁମ୍ଟା, ରୁଦ୍ର ଭାଇଙ୍କ ଏଇଟା ରୁମ୍ଟା। କିଛି ଲେଖୁଛନ୍ତି, ତାପରେ ଚିରୁଛନ୍ତି। ପେପର ୱେଷ୍ଟ ଭାଇ, ରିସାଇକେଲ କରନ୍ତୁ।
ସ୍ୱପ୍ନ ପଛରେ ଧାଇଁଥାଏ ତାକୁ ଧରିବାକୁ, ନିଜ ସ୍ୱର ବି ଅତୁଡ଼ି ଯାଏ ତାକୁ ପାଇବାକୁ।
ଭାଇ କଥା ହେଉଛନ୍ତି ପ୍ରଡ୍ୟୁସର ମାନଙ୍କ ସହିତ କି ଆପଣ ସ୍କ୍ରିପ୍ଟ ନେବେ କି ନାହିଁ। ଗୋଟେ ସାର୍ଟ ବଦଳିଲା, ଆଉ ଗୋଟେ ସାର୍ଟ ବଦଳିଲା, ମାନେ ଦିନ ଚେଞ୍ଜ ହେଇ ଚାଲିଛି, ମାନେ ଗୋଟେ ପରେ ଗୋଟେ ଦିନ ବଦଳି ଚାଲିଛି। ଟ୍ରାଏ କରୁଛନ୍ତି କିନ୍ତୁ କିଛି ହଉନି, ଦୁଃଖରେ ଅଛନ୍ତି, ବସିଛନ୍ତି ପାର୍କରେ ନା।
କହିଦେ, ଟିକେ କହିଦେ କଣ କରିବି ମୁଁ
ଏଇ ଯେଉଁ ଥିଲା ନା, ଏଇ ଯେଉଁ ରାଗ ଯେଉଁ ଥିଲା, ମାନେ ସାଇଡ଼୍ରେ ଯେ ବସିଲା ସେ କେମିତି କିଛି କହିଲାନି। ଏଇ ଜଣଙ୍କ ହାତ ଦେଖାଅ, ସେ ହାତ କାହିଁକି କିଛି ହଲିଲାନି, ସେ ତ ଡରିଯିବା କଥା ରେ। ଜ୍ୟୋତି ଭାଇ ଏତେ ଜୋର ଚିଲେଇଲେ ସେ ଡରିଯିବା କଥା, କିଛି ହେଲାନି ସେ।
ପାଇଁ। ରହିଲୁ ଆଜି, ଏତିକି ତୁ କହିଦେ ସମୟ।
ବଢ଼ିଆ ଲାଗିଲା। ଲିଙ୍ଗରାଜ ମନ୍ଦିର, ରକ୍ତକଲମ ଗୀତ ଭଲ ଅଛି। ଗୀତ କହିବାକୁ ଗଲେ ଗୋଟେ ଓରିଜିନାଲିଟିର ଗୋଟେ ଭାଇବ୍ ଆସୁଛି, ଗୋଟେ କହିବାକୁ ଗଲେ ରନେସ୍ ଫିଲ୍ ହେଉଛି ଗୀତରେ, ଗୋଟେ ରନେସ୍ ଫିଲ୍ ହେଉଛି, କାହିଁକିନା ଗୀତଟା ଡାଇରେକ୍ଟ ରେକର୍ଡ଼ିଂ ହେଇକି ତାପରେ ଟ୍ୟୁନ୍ ସହିତ ମ୍ୟାଚ୍ କରାଯାଇକି ତାପରେ କରାଯାଇଛି। ମାନେ ଯାହାକି ତାଙ୍କର ଗୋଟେ ନ୍ୟୁ କ୍ରିଏଟର୍ ହିସାବରେ ଯିଏ ଟ୍ରାଏ କରୁଛନ୍ତି ଏଇଟା କରିବା ଟାଇମ୍ରେ, ମାନେ ଏଥିରେ ତ ଆପଣ ଜାଣିଥିବେ ଯେଉଁମାନେ ପ୍ରଫେସନାଲି କରନ୍ତି, ସୁଟ୍ କରନ୍ତି ଗୀତ ସୁଟ୍ କରନ୍ତି, କ'ଣ ଗୀତ ରେକର୍ଡ଼ କରନ୍ତି, ତ ଗୀତ ରେକର୍ଡ଼ କରନ୍ତି ଯେଉଁମାନେ ପ୍ରଫେସନାଲି, ଆଉ ତାପରେ ସଫ୍ଟୱେର୍ରେ ଟିକେ ଏଡ଼ିଟିଂ ବି ହୁଏ, ତାପରେ ଅଟୋ ଟ୍ୟୁନ୍ ବଗେରା ବଗେରା ତାଙ୍କର ସେ ବହୁତ ଜିନିଷ କରନ୍ତି। FL studio ଗୋଟେ ସଫ୍ଟୱେର୍ ଅଛି, ସେଥିରେ ପ୍ରାୟତଃ ହୁଏ। ତ ମାନେ ସବୁ ଜିନିଷ କରିଛନ୍ତି, ମାନେ କହିଲେ ଯେତେ ବି ସେ ମାନେ ପସିବଲ୍ ଯେତିକି ସବୁ କରିଛନ୍ତି। ଆଉ କହିଲେ ନିଜ ମାନେ କ୍ୟାପାସିଟି ହିସାବରେ, ନିଜ କ୍ୟାପାବିଲିଟି କହିବାକୁ ଗଲେ ତାଙ୍କର ଯେଉଁମାନେ ପ୍ରେଜେଣ୍ଟ ସିନାରିଓ ହିସାବରେ ଯେତିକି କରିପାରିବେ ତାଙ୍କର ସେ ବେଷ୍ଟ ଟ୍ରାଏ କରିଛନ୍ତି। ଆଉ କହିଲେ ତାଙ୍କର ଯେଉଁମାନେ ପୋଟେନ୍ସିଆଲ୍ ଅଛି ନିହାତି ଭାବେ ସେମାନେ ଦେଖେଇଛନ୍ତି। ଭାଇଙ୍କର ଯେଉଁମାନେ ଆୱାଜ ଅଛି ବହୁତ ହି ଭଲ ଲାଗିଲା। କାଇଁ ରହିଲୁ ସମୟ ଓଡ଼ିଆ ଭିଡ଼ିଓ ସଙ୍ଗ ରକ୍ତକଲମ ଅବିନାଶ ଆଣ୍ଡ ବିଶ୍ୱରଞ୍ଜନ।
ତ କାଷ୍ଟ ଅଛନ୍ତି ଜ୍ୟୋତିରଞ୍ଜନ ପଣ୍ଡା, ଆଶିଷ ରାୟ, ରୁଦ୍ର ଆଣ୍ଡ ଈଶ୍ୱର। ତ ରୁଦ୍ର ଭାଇ ଏଥିରେ କେଉଁଠି ଅଛନ୍ତି, ତ ସେଇଟା ଜିନିଷ ଦେଖିବାକୁ ପଡ଼ିବ କି ଆଗକୁ ରୁଦ୍ର ଭାଇ କେଉଁଠି ଦେଖିବାକୁ ମିଳିବେ। ସୋ ଗୀତ ତ ଆମେ ଟୋଟାଲ୍ ଦେଖିଲେ, ଯଦି ଟ୍ରେଲର ଦେଖିବା ଆଉ ଗୀତ ଦେଖିବା, ତ ଗୋଟେ ଗୋଟେ ଜିନିଷ ତ ଆମେ କ୍ଲିୟର ହେଇସାରିଛି କି ବର୍ତ୍ତମାନ ତାଙ୍କ କାହାଣୀ ଚୋରି ହେଉଛି। କାହାଣୀ ମାନେ କପିରାଇଟେଡ଼ ନଥିଲା, ତ କପିରାଇଟ୍ ମାନେ ଆଜିକା ଡେଟ୍ରେ ଜୁଗ ଜୁଗ ଜିଓର କାହାଣୀ ବି ଚୋରି ହେଇଥିଲା। ତ କରଣ ଜୋହର ଆଣ୍ଡ ଧର୍ମା ପ୍ରଡକ୍ସନ୍ସ ଏମିତି ବହୁତ ସାରା ମାନେ କେସେସ୍ ଏମିତି ଚାଲିଛି ତାଙ୍କ ଉପରେ। ତ ଏ ଜିନିଷଟା ଆପଣମାନେ ରିଲେଟ୍ କରିପାରିବେ କି କାହାଣୀଟା ସତ କାହାଣୀ ଉପରେ ବେସ୍ଡ ହେଇକି ଅଛି। ଆଉ ତାପରେ ଆଜି ଆମେ ଯେଉଁ ଜିନିଷଟା ଦେଖିବାକୁ ପାଇଲେ ଆଶିଷ ଭାଇଙ୍କୁ, ସେଇ ଯେଉଁମାନେ ପ୍ରଡ୍ୟୁସର ହିସାବରେ କି ଡାଇରେକ୍ଟର ହିସାବରେ ଆମେ ଯେଉଁ ଦେଖିବାକୁ ପାଇଲେ ତାଙ୍କୁ, ତ ସିଏ ଯେଉଁ କହୁଛନ୍ତି "Get out, I said get out" ଯେଉଁ କହୁଛନ୍ତି, ସେଇଟା ମାନେ କହିଲେ ତାଙ୍କ ଭିତରେ ଯେଉଁ ଇଣ୍ଟେନସନ୍ ଯେଉଁ ଥିଲା, ମାନେ ତାଙ୍କ ଭିତରେ ଗୋଟେ ଇଭେଲ୍ ଇଣ୍ଟେନସନ୍, ସେଇଟା ଜଣାପଡ଼ୁଥିଲା। ତା ସହିତ ଯେଉଁ ଇଣ୍ଟେନ୍ସ କ୍ୟାରେକ୍ଟର ଯେଉଁ ପ୍ଲେ କରୁଛନ୍ତି, ସେଇଟା ବି ଦେଖିବାକୁ ମିଳିବ ରକ୍ତ କଲମରେ। ତ ତାଙ୍କ ସହିତ କ'ଣ ହେବ? ବଦଲା ନେବେ, ରିଭେଞ୍ଜ ନେବେ, କିଛି ଗୋଟେ ହେବ ନା କ'ଣ ହେବ? ତ ଏଠି ଆମେ ଟ୍ରେଲର ଦେଖିଲେ କି ଜ୍ୟୋତି ଭାଇ ସୁସାଇଡ଼ କରୁଛନ୍ତି। ତାପରେ ଆମେ ଏଠି ଦେଖୁଛୁ ଜ୍ୟୋତି ଭାଇ ଅଛନ୍ତି କି ଲେଖୁଛନ୍ତି, କ'ଣ କରୁଛନ୍ତି। ତ ସୁଇସାଇଡ଼ କଲା ଟାଇମ୍ରେ ତାଙ୍କୁ କିଏ ବଞ୍ଚେଇବେ ନା କ'ଣ ହେବ? ଭାଇ, ସବୁ ଜିନିଷ ମାନେ ଏବେ ବର୍ତ୍ତମାନ ପ୍ରେଡ଼ିକ୍ସନ୍ ଉପରେ ପ୍ରେଡ଼ିକ୍ସନ୍। ଏଇଟା ଜଷ୍ଟ ଗୋଟେ ଫ୍ୟାନ୍ ପ୍ରେଡ଼ିକ୍ସନ୍। ତ ୱେଟ୍ କରୁଛି କେବେ ଆସିବ ତାଙ୍କର ସର୍ଟ ଫିଲ୍ମ ଆସିବ। ମୁଁ ଏଇନା ୱେବ୍ ସିରିଜ୍ କରିଥାନ୍ତି, ସର୍ଟ ଫିଲ୍ମ ଆସିବ, ତ ସର୍ଟ ଫିଲ୍ମ ପାଇଁ ୱେଟ୍ କରିବା, ଦେଖିବା କେମିତି ହେଇଛି। ଭାଇ, ରୁଦ୍ର ମହାରଣା ଭାଇ ବହୁତ ଟ୍ରାଏ କରିଛନ୍ତି। BGM କରିଛନ୍ତି ପାର୍ଥ ସାରଥୀ ଶତପଥୀ ସାର୍, ଏଡ଼ିଟିଂ ରୁଦ୍ର ଭାଇ କରିଛନ୍ତି, DOP ବି ରୁଦ୍ର ଭାଇ କରିଛନ୍ତି, ଆଉ ଯାହା ରହିଲା ସବୁ ମୁଁ ମାନେ ରୁଦ୍ର ଭାଇ ନିଜେ ହିଁ କରିଛନ୍ତି ସବୁ ଜିନିଷ। All in one, one in all, ଯାହା ବି କହିପାରିବେ, ମାନେ ୱାନ୍ ମ୍ୟାନ୍ ଆର୍ମି, ଠିକ୍ ଅଛି। ତ ସିଙ୍ଗର ଅବିନାଶ ଦାସ, ଅବିନାଶ ଦାସ ଭାଇଙ୍କର ଯେଉଁ ରନେସ୍ ଯେଉଁ ଫିଲ୍ ହେଉଛି, ଗୋଟେ ର ଆଣ୍ଡ ରିଅଲ୍ ଯେଉଁ କହନ୍ତିନି, ସେଇ ଟାଇପ୍ର ଗୋଟେ ଫିଲ୍ ହେଉଛି। ମାନେ ଗୋଟେ ଭଲ ଲାଗିଲା, ଗୋଟେ ଶୁଣିବାକୁ ଭଲ ଲାଗିଲା। ମାନେ ସେ କରିଛନ୍ତି, ମାନେ ଗୋଟେ ରନେସ୍ ଫିଲ୍ ହେଉଛି। ମାନେ ଆପଣ ଯଦି ଗୋଟେ ରିଅଲ୍ ଲାଇଫ୍ରେ ଜଣେ ସିଙ୍ଗିଂ କଲା ଟାଇପ୍ର ଗୋଟେ ଶୁଣିବେ, ଯଦି କିଏ ଗାଇଲା ଟାଇମ୍ରେ ଶୁଣିବେ, ତାହେଲେ ସେଇ ଟାଇପ୍ର ଫିଲ୍ ହେବ ଆପଣ, ମାନେ ବିଲକୁଲ ର ଫିଲ୍ ହେବ, ନ୍ୟାଚୁରାଲ୍ ଭଏସ୍ ଅଛି। ତାପରେ ଲୋକଙ୍କର ଭଲ ପାଇବା ମିଳିଛି, 458 ଲୋକ ଲାଇକ୍ କରିଛନ୍ତି, 2.1K views, ଠିକ୍ ଅଛି। ତାମାନେ ବହୁତ ହି ବେଶୀ ମାନେ ଲାଇକ୍ସ ଆସିଛି। ମାନେ କହିଲେ ଲୋକମାନେ ଖୁସି ଅଛନ୍ତି। ଲୋକମାନେ ଯଦି ଭଲ ଲାଗିଲା, ଆମେ ଭାଇ କହିବାକୁ କିଏ? ଜନତାକୁ ଯଦି ଭଲ ଲାଗୁଛି, ପବ୍ଲିକକି ଯଦି ଭଲ ଲାଗୁଛି, ଆମେ ଅବା କିଏ? ଆମେ ଗୋଟେ ଦୁଇଟା ଲୋକ, ଆମେ କହିଲେ କ'ଣ ମ୍ୟାଟର କରିବ? ଲୋକ କ'ଣ କହୁଛନ୍ତି ସେଇଟା ମ୍ୟାଟର କରିବ। 460ଟା ଲାଇକ୍, ବୁଝୁଛ କେଉଁ ଲେବୁଲ୍ର କ୍ରେଜ୍ ଅଛି, କେଉଁ ଲେବୁଲ୍ର ଏକ୍ସାଇଟମେଣ୍ଟ ଅଛି ରକ୍ତକଲମ ପାଇଁ। ତ ଗୀତ ଲୋକଙ୍କୁ ବହୁତ ହି ପସନ୍ଦ ଆସିଛି, ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି, ଲୋକମାନଙ୍କୁ ଭଲ ଲାଗିଛି କାହିଁ ରହିଲୁ ସମୟ ଗୀତଟି। ତ ବଜେଟ୍ ଆମର ସମସ୍ତ ଟିମ୍ର ହାର୍ଡ଼ୱାର୍କ, ଏହାଛଡ଼ା ଆଉ କିଛି ନୁହେଁ। କ୍ୟାମେରା, ଫୋନ୍ କ୍ୟାମେରାରେ ସୁଟିଂ କରିଛନ୍ତି ନା, କିନ୍ତୁ ଦେଖିବା କ୍ୱାଲିଟି କେତେ ଅଛି। କ୍ୱାଲିଟି କହିବାକୁ ଗଲେ ହଁ, ଏଇଟା 1080pରେ ଅଛି, ଠିକ୍ ଅଛି। 1080p ବି ଭଲ କ୍ୱାଲିଟି, କାହିଁକିନା ଆଜିକା ଡେଟ୍ରେ ଆମେ ତ ପ୍ରାୟ 1080pରେ ଦେଖିଛୁ। ତ କମେଣ୍ଟସ୍ ପଢ଼ିବା। କମେଣ୍ଟସରେ କ'ଣ ଲେଖିଛନ୍ତି? 208ଟା କମେଣ୍ଟ। ବିଶ୍ୱରଞ୍ଜନ ସାହୁ ଭାଇଙ୍କ କମେଣ୍ଟଟା ପିନ୍ ହେଇକି ଅଛି। "Thank you everyone for your support and honest response. As a first project, we know that there is a lot of improvement to be done. The quality will keep increasing over the time, so keep supporting our team." Rudra Maharana bhai like ବି କରିଛନ୍ତି। "Nice lyrics and composition. Dear Rudra, first of all, enjoy with Amya" ଲେଖିଛନ୍ତି। "The song is very heart touching. When I heard this song, I feel those lyrics and also I feel too much emotions connected with this song. Really, I like it. I swear that Avinash Das became a good singer in future, becomes a good singer in future. Waiting for his masterpiece, Raktakalam. Lots of love from Paradip." Rudra ଭାଇ ଆଉ ଟିକେ ସଙ୍ଗରେ ଇମ୍ପ୍ରୁଭ୍ ହେଇଥାନ୍ତା, AKP brother ଲେଖିଛନ୍ତି। "Thanks everyone for your lovely comment. ଗୀତଟି ବହୁତ ସୁନ୍ଦର ହେଇଛି।" ମିଷ୍ଟର ଭୁବନେଶ୍ୱରିଆ ଲେଖିଛନ୍ତି, ଲିରିକ୍ସ ବହୁତ ବଢ଼ିଆ ଲାଗିଲା। "Keep growing, Rudra. Video song କେମିତି ଲାଗୁଛି ସମସ୍ତେ କମେଣ୍ଟ କରନ୍ତୁ। Love you guys. JR Review Odia ଭାଇ ଲେଖିଛନ୍ତି, ଜ୍ୟୋତିରଞ୍ଜନ ଭାଇ ଲେଖିଛନ୍ତି, ବହୁତ ଭଲ ଲାଗିଲା। Heart touching song, nice composition and looks very promising, nice lyrics. ସମସ୍ତେ ଲିରିକ୍ସକୁ ବି ତାରିଫ କରିଛନ୍ତି। Heart touching song, beautiful lyrics is very good. The lines are hitting hard, bro. Really very nice song, nice lyrics, offered a voice with tune. ଏବେ ଯଦି ଆଉ ଟିକେ କରିପାରିଥାନ୍ତେ, ଲୋକମାନେ କହିଛନ୍ତି ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା, ତ ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା, କିନ୍ତୁ କହିଲେ ରିଅଲ୍ ଗୋଟେ ରନେସ୍ଟା ଫିଲ୍ ହେଉଛି। ଭଲ ଲାଗିଲା, ଏବେ ବି ଭଲ ଲାଗିଲା। ମାନେ ତାଙ୍କ ହିସାବରେ ଯେତିକି ସେ ଟ୍ରାଏ କରୁଛନ୍ତି, ତା ଟ୍ରାଏଲ୍ ହିସାବରେ, ମାନେ ଗୋଟେ ଏଫର୍ଟ ହିସାବରେ ଏଫର୍ଟ ଭଲ ଦେଇଛନ୍ତି। ତାଙ୍କ ହାର୍ଡ଼ୱାର୍କ ଯେଉଁ ଅଛି, ମାନେ ଜଣାପଡ଼ୁଛି ଭଲ ଅଛି। ତାପରେ ସିନ୍ସ ଗୁଡ଼ା ବି ଭଲସେ ସୁଟ୍ କରାଯାଇଛି। ଗୀତଟା ଭଲ ଲାଗିଲା। Well done, brothers, keep it up. ମସ୍ତ ହେଇଛି ସଙ୍ଗ ଭାଇ, ଜୟ ଜଗନ୍ନାଥ। Just speechless. Wow, such a nice song, and Jyoti, you rocked. Superb song, brother. Keep growing, brother. BGM, voice, song, shorts is so good. And Rudra Maharana, kudos to you and your team. Music and lyrics by Biswaranjan Sahu. He is my best friend. Done a great job. ଲେଖିଛନ୍ତି ସୋମେଶ ବିଶ୍ୱାଳ ଭାଇ, ରୁଦ୍ର ଭାଇ ଫର୍ଷ୍ଟ ସଙ୍ଗ ଥିରେ ହିଁ ଇମ୍ପ୍ରେସ୍ କରିଛନ୍ତି। ରୁଦ୍ର ଭାଇ ଫାର୍ଷ୍ଟ ସଙ୍ଗ ଥିରେ ହିଁ ଇମ୍ପ୍ରେସ୍ କରିଛନ୍ତି। ଦିବ୍ୟଜ୍ୟୋତି ଆଚାର୍ଯ୍ୟ ଲେଖିଛନ୍ତି, "Nice song. Song is wonderful. Keep it up, brother. Surprise, especially 1.55 minutes ପରେ, it's more than expectations. Keep it up."
Amazing, nice, let's rock, super song, nice, nice, nice. ସମସ୍ତେ ନାଇସ୍ ଲେଖୁଛନ୍ତି। ଭାଇ, ଫାର୍ଷ୍ଟ ସଙ୍ଗ ବହୁତ ଭଲ ଲାଗିଲା। I Hope ପୁରା ସର୍ଟ ଫିଲ୍ମଟା ବି ମସ୍ତ ହେଇଥିବ, ମାଡ଼ି ଚାଲ ଭାଇ। ଲେଖିଛନ୍ତି it's Soumya blogs. ବହୁତ ଭଲ ହେଇଛି, ଆଉ ଟିକେ ହେଇପାରିଥାନ୍ତା ଆଉ, ଅଲ୍ the best. ଲେଖିଛନ୍ତି ତୋଫାନ ପାତ୍ର ଭାଇ। ତୋଫାନ ପାତ୍ର ଭାଇ, ବଢ଼ିଆ ବଢ଼ିଆ ବଢ଼ିଆ। Tanmay Swain, nice song bro. Akash Kumar Pradhan, keep going, best of luck. ଜୟ ହିନ୍ଦୁ ସନାତନ ଧର୍ମ, ଓମ୍ ଶାନ୍ତି। ୱାହ, ଆମେଜିଂ। ଆରେ, ତମ ନାଁ କ'ଣ ଏମିତି ଭାଇ? କାହ୍ନା ବ୍ଲଗ୍ସ, ୱେଟିଂ ଭାଇ। ସୁକାନ୍ତି ସିଂ, କାଇଁ ରହିଲୁ ସମୟ, ଗୋଟେ ଲାଇକ୍ର ଗୋଟେ ଦେଇଛନ୍ତି emoji. Nice bro, God bless you, carry on. Lyrics ବହୁତ ବଢ଼ିଆ ହେଇଛି, ସଙ୍ଗ ଏଡ଼ିଟିଂ ଆହୁରି ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା, ଆହୁରି ଇମ୍ପ୍ରୁଭମେଣ୍ଟ କରିବାର ଅଛି, ଅଲ୍ the best. ଲେଖିଛନ୍ତି ପ୍ରିୟେଶ ମହାରଣା। A sky dance creation, awesome Rudra ଭାଇ। ରୁଦ୍ର ଭାଇ, ଭାଇ, ଟ୍ରଷ୍ଟ ମି, ତମେ ଡାଇରେକ୍ଟର ହେଇଯାଅ, ବହୁତ ବଢ଼ିଆ କରୁଛ, ଟିକେ ଟିକେ ପ୍ରତୀକ୍ଷା ଭଳି ଲାଗୁଛି। ଆଚ୍ଛା, ଅଭିଷେକ କ୍ରିଏସନ୍ ଲେଖିଛନ୍ତି ନା? ତ ରୁଦ୍ର ଭାଇ କ'ଣ କମେଣ୍ଟ କରିଛନ୍ତି ବଢ଼ିଆ। ହଁ, ରୁଦ୍ର ଭାଇ ଇମୋଜି କମେଣ୍ଟ କରିଛନ୍ତି। ତ ଟିକେ ଟିକେ ପ୍ରତୀକ୍ଷା ଭଳିଆ ଲାଗୁଛି, କିନ୍ତୁ ଏଇଟା ଟିକେ ଅଲଗା ଥିଲା, ଏଇଟା ଓରିଜିନାଲ୍ ଥିଲା, କାହାଣୀ ବି ଓରିଜିନାଲ୍। ତ ସେଟା ଟ୍ୟୁନ୍ ଯଦି କହିବେ ନା, ମାନେ କାଇଁ ରହିଲୁ ସମୟ, ମାନେ କହରେ ସମୟ କାଇଁ ରହିଲୁ ସମୟ, ଏଇଟା ଦୁଇଟା ଅଲଗା ଅଲଗା, କାହାଣୀର କଣ୍ଟେକ୍ସଟ ଅଲଗା, ସେଠାରେ ଅଲଗା, ଏଥିରେ ଅଲଗା। ସେଥିରେ ସେ ବାପାଙ୍କ ପାଇଁ ରିଗ୍ରେଟ୍ କରୁଥିଲା, ସିଏ ଗୋଟେ ଅଲଗା ଥିଲା, ମାନେ ତାର ଗୋଟେ ସିନାରିଓ ଅଲଗା ଥିଲା। ଦୀପାନ୍ୱିତ ଭାଇଙ୍କର ସେଥିରେ ପ୍ରତୀକ୍ଷାର ସିନାରିଓ ଅଲଗା ଥିଲା, ଆଉ ଏଠି ଜ୍ୟୋତି ଭାଇଙ୍କର ସିନାରିଓ ଅଲଗା ଅଛି। ତ ବିଲକୁଲ ବି ଆମେ କହିପାରିବାନି ଯେ ଏଇଟା ପାଖାପାଖି ସିମିଲାର ବୋଲି କହିପାରିବାନି। ମାନେ ନାଁଟା ଯଦି ସମୟ ସହିତ ଯଦି କିଛି ରିଲେସନ୍ ଅଛି, ସିମିଲାର ବୋଲି ତ କହିହେବନି, ଡିଫରେଣ୍ଟ ଅଛି ନିହାତି ଭାବେ। ଜୟ ଜଗନ୍ନାଥ ଭାଇ, ହାର୍ଟଲି କହୁଛି, ଏତେ ଭଲ ହେବ ବୋଲି ମୁଁ ଜାଣିନଥିଲି, ଫୁଲ୍ ସପୋର୍ଟ ଭାଇ। ରୁଦ୍ର ଭାଇ, you did a great work in your debut. It's appreciable, but acting could have improved and should be realistic than phone call, and end scene was fake, I told. Overall, it's a masterpiece on your debut. ମାନେ ଏଠି ଜଣେ ଭାଇ ଲେଖିଛନ୍ତି, ତାଙ୍କ ନାଁ ହେଲା ରୋମିଓ ଦାସ, କି ରୁଦ୍ର ଭାଇ, ତମେ ବହୁତ ହି ଭଲ କାମ କରିଛ, ତମେ ଏଇଟା ପ୍ରଥମ ମୁଭି ହିସାବରେ, ସର୍ଟ ଫିଲ୍ମ ହିସାବରେ ବହୁତ ଭଲ କରିଛ, କିନ୍ତୁ ଆକ୍ଟିଂ ଆଉ ଟିକେ ହେଇପାରିଥାନ୍ତା, ଭଲ ହେଇପାରିଥାନ୍ତା ଆଉ ରିଅଲିଷ୍ଟିକ୍ ହେଇପାରିଥାନ୍ତା। ଆଉ ଯେଉଁ ଫୋନ୍ କଲ୍ ସିନ୍ଟା ଯେଉଁ ଅଛି, ସେ ସିନ୍ଟା ଫେକ୍ ଲାଗିଲା। ଓଭରଅଲ୍ ଏଇଟା ମାଷ୍ଟରପିସ୍ ଥିଲା ଆଉ ଡେବ୍ୟୁଟ୍ ହିସାବରେ ତମେ ଭଲ ଟ୍ରାଏ କରିଛ। ଆଉ ଜଣେ ଅଙ୍କିତା ସାହୁ ଲେଖିଛନ୍ତି, nice try, but first time ଏତେ OP level song, salute bro. First attempt ହିସାବରେ ଭଲ ହେଇଛି, ଆହୁରି ଆଗକୁ ମାଡ଼ି ଚାଲ। ଦେବଦତ୍ତ ମହାନ୍ତି ଲେଖିଛନ୍ତି, ଭାଇ ଲାଜବାବ। ରଶ୍ମିରଞ୍ଜନ ମଲ୍ଲିକ ଲେଖିଛନ୍ତି, ସୁପର, ବହୁତ ସୁନ୍ଦର। ଇପ୍ସିତା ସାମଲ ଲେଖିଛନ୍ତି, ବହୁତ ବଢ଼ିଆ ଭାଇ, ସଙ୍ଗ ବହୁତ ଭଲ ହୋଇଛି, ବଟ୍ ଭିଡ଼ିଓଟା ଆଉ ଟିକେ ବେଷ୍ଟ କରିବାର ଥିଲା, all the best. Raja official video ଲେଖିଛନ୍ତି। ସମସ୍ତେ ଗୁଡ୍ ଜବ୍ ରୁଦ୍ର, ତମେ ଏମିତି ଆହୁରି ଭଲ କାମ କର, ବହୁତ ଆଗକୁ ଯାଅ। ଲେଖିଛନ୍ତି ସବୀର ରନ୍ଧାରୀ। ସଙ୍ଗର କ୍ୱାଲିଟି ନଥାଇପାରେ, କିନ୍ତୁ ଲିରିକ୍ସ କମ୍ପୋଜିସନ୍ ଯେଉଁ ଲେବୁଲ୍ର ଅଛି, ଯଦି ଷ୍ଟୁଡ଼ିଓରେ ସାଉଣ୍ଡ ରେକର୍ଡ଼ ହେଇଥାନ୍ତା, ସଙ୍ଗର ଲେବୁଲ୍ ପୁରା ହେଇଥାନ୍ତା, ଆଉ ଭିଡ଼ିଓ ବି ଯଦି ପ୍ରଫେସନାଲ୍ DSLRରେ ହେଇଥାନ୍ତା, ଲୋକେସନ୍ ହିସାବରେ ବହି ଜଳିଥାନ୍ତା। କିନ୍ତୁ ସିଏ ଯାହା ବି ହଉ, ରୁଦ୍ର ଭାଇ ଫାର୍ଷ୍ଟ ଟାଇମ୍ ତାଙ୍କ ପାଖରେ ଯାହା ଏଲିମେଣ୍ଟ ଥିଲା, ସେଥିରେ ସିଏ ଭିଡ଼ିଓକୁ ବେଷ୍ଟ କରିବାକୁ ଟ୍ରାଏ କରିଛନ୍ତି। ସୋ ନିଶ୍ଚିନ୍ତ ଆଗକୁ କିଛି ଇମ୍ପ୍ରୁଭମେଣ୍ଟ ହେବ, ତ ପୁରା ବହି ଜଳିବ। ଜୟ ଜଗନ୍ନାଥ। ଲେଖିଛନ୍ତି ତୁଷାର କୁମାର ହାତୀ। ରଶ୍ମିରଞ୍ଜନ ସ୍ୱାଇଁ, ବହୁତ ଭଲ ଲୋକେସନରେ ସୁଟିଂ କରିଛ, ଆମ ଓଡ଼ିଶାର ମନ୍ଦିର ଆଉ କଲଚରକୁ ଦେଖେଇଛ, ବେଷ୍ଟ ଲାଗୁଛି। ମାନେ ଏଥିରେ ଯେଉଁ ଦେଖାହେଇଛି ନା ଲୋକେସନ୍ ଗୁଡ଼ା, ମାନେ ଭୁବନେଶ୍ୱର ଲୋକେସନ୍ ଗୁଡ଼ା, ତ ନିହାତି ଭୁବନେଶ୍ୱରିଆ ମାନେ ଯେଉଁମାନେ କି ଭୁବନେଶ୍ୱର ଅଛନ୍ତି, ସେମାନେ ନିହାତି ବି ରିଲେଟ୍ କରିପାରିବେ, ସମସ୍ତଙ୍କୁ ଭଲ ଲାଗିବ। ଆଚ୍ଛା, ଯଦି ସ୍ଲୋ ମୋସନ୍ କରିଥାନ୍ତା, ଆହୁରି ବେଟର୍ ହେଇଥାନ୍ତା, ବଟ୍ ଓକେ, ଭଲ ହେଇଛି, ଅଲ୍ the best. ଓଡ଼ିଆ ଫୁଲ୍ ବୋବାଲ ୟୁଟ୍ୟୁବରେ ଲେଖିଛନ୍ତି, ଏବେ ଆଇଲେ ଫିଲ୍ଡକୁ, ଲଙ୍ଗା ହେଇଛି। ଲଙ୍ଗା କ'ଣ ରେ ଭାଇ, ଲଙ୍ଗା ହେଇଛି। I love it, make but no remake. Wow, I କାଣ୍ଟ believe. Song ବହୁତ ଭଲ ହେଇଛି, ପିକ୍ଚରାଇଜେସନ୍ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର ଥିଲା, ଓଭରଅଲ୍ ବହୁତ ହି ଭଲ ହେଇଛି। ଲେଖିଛନ୍ତି ସମୀର ବ୍ଲଗ୍ସ, ଭଲ ଲାଗିଲା, ଫାର୍ଷ୍ଟ ଟାଇମ୍ ଏଟ୍ ଇମ୍ପ୍ରେସିଭ୍, ଭଲ ହେଇଛି ନା। ପୋଷ୍ଟର ବି ଭଲ ଲାଗୁଛି, କାହିଁକିନା ଥମ୍ବନେଲ୍ଟା ବି ଭଲ ଡିଜାଇନ୍ ହେଇଛି। କ୍ୟାମେରା ଷ୍ଟାଣ୍ଡ ରଖି କରିଥାନ୍ତା, ଭିଡ଼ିଓ ଫ୍ରେମ୍ ଠିକ୍ରେ ଥାନ୍ତା ଭାଇ, ବଟ୍ କିପ୍ ଇଟ୍ ଅପ୍। ଆମ ଓଲ୍ଡ ଟାଉନ୍ ଟୋକା, ଓଲ୍ଡ ଟାଉନ୍ ଟୋକା, ଠିକ୍ ଅଛି, ଓଲ୍ଡ ଟାଉନ୍ ଟୋକା। ମିଷ୍ଟର ଆଦି ଷ୍ଟାର ଲେଖିଛନ୍ତି, ଓଲ୍ଡ ଟାଉନ୍ର ଯେଉଁ ସିନ୍ସ ଗୁଡ଼ା ଅଛି, ବହୁତ ହି ବ୍ୟୁଟିଫୁଲ୍ ଲାଗିଲା, ଯେଉଁ ଲିଙ୍ଗରାଜ ମନ୍ଦିର ସିନ୍ସ ଗୁଡ଼ା, ତାପରେ ବହୁତ ହି ଭଲ ଲାଗିଲା, ଦେଖିବାକୁ ଭଲ ଲାଗିଲା, ବହୁତ ବଢ଼ିଆ ହେଇଛି ଫିଲ୍ମ। ଏକା ଏକା ଏଇ ଭଲ ଫିଲ୍ମ କରିଛ, ଯୋଉଠି ତୁମକୁ ଆମ ଓଡ଼ିଆ ଫିଲ୍ମରୁ ସପୋର୍ଟ କରିଥାନ୍ତ ତାହେଲେ ଆହୁରି ଭଲ ହେଇଥାନ୍ତା। ଯାହା କୁହ ରୁଦ୍ର ଭାଇ, ତମେ ଏକା ୱାନ୍ ମ୍ୟାନ୍ ଆର୍ମି, ମୋତେ ଲାଗୁଛି ତମେ ଆଗକୁ ଗୋଟେ ବଡ଼ ଫିଲ୍ମ କରିବ, ଆଶା କରୁଛି ଫୁଲ୍ ଫିଲ୍ମ ଭଲ ହେଇଥିବ। ଲେଖିଛନ୍ତି ସ୍ୱପ୍ନା ରାଣୀ। Lyrics meaningful, but post production and mixing looks average. Average post production ଆଉ mixing average ହେଇଛି। Keep it up, best of luck for full movie.
Hope for improvement in full movie. ତ ପ୍ରେସର ବହୁତ ଅଛି ରୁଦ୍ର ଭାଇଙ୍କ ଉପରେ, କାହିଁକିନା ଏବେ ତାଙ୍କ ମୁଭି ପାଇଁ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ତା ସହିତ ଏତେ ହଜାର ହଜାର ଲୋକ ଦେଖୁଛନ୍ତି ନା, ଜଣେ ଦୁଇ ଜଣ ଲୋକ ନୁହଁ, ହଜାର ହଜାର ଲୋକ ଦେଖୁଛନ୍ତି ତାଙ୍କ ଭିଡ଼ିଓସ୍କୁ। ତ ହଜାର ହଜାର ଲୋକଙ୍କୁ କେମିତି ଭଲ ଲାଗିବ, ତ ତା ପାଇଁ ସେ ପରିଶ୍ରମ ବି କରୁଛନ୍ତି, ତା ସହିତ ଟ୍ରାଏ କରୁଛନ୍ତି ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ତ ନିହାତି ଭାବେ ଦେଖିବା କ'ଣ ରହୁଛି ଆଉଟପୁଟ୍ ପ୍ରଡ଼କ୍ଟଟା, ଦେଖିବାକୁ ପଡ଼ିବ। ଭାଇ, ମ୍ୟୁଜିକ୍ ଡିଷ୍ଟ୍ରିବ୍ୟୁସନ୍ ନେଇ ସବୁ ମ୍ୟୁଜିକ୍ ପ୍ଲାଟଫର୍ମରେ ଅପଲୋଡ଼ କର। ହ୍ୟାଲୋ ରୁଦ୍ର, ଗୋଟେ ହେଲ୍ପ କରିବାକୁ ଚାହୁଁଛି। ମୋର ଓନ୍ ହୋମ୍ ଷ୍ଟୁଡ଼ିଓ ଅଛି, ନିଜେ ମିକ୍ସିଂ ମାଷ୍ଟର କରୁଛି। ମୁଁ ଚାହୁଁଛି ଅବିନାଶ ଭାଇଙ୍କ ଭଏସ୍କୁ ଭଲସେ କ୍ୱାଲିଟି ଏଡ଼ିଟ୍ କରିବାକୁ, ସେଥିପାଇଁ ମୁଁ ମିକ୍ସିଂ କରିବି, ହେଲ୍ପ କରିବାକୁ ଚାହୁଁଛି। ଲେଖିଛନ୍ତି ପ୍ରିୟାଂଶ ମ୍ୟୁଜିକ୍ ଅଫିସିଆଲ। ଭଲ କଥା, ଯାହା ହଉ ସପୋର୍ଟ କରୁଛନ୍ତି ଭାଇ, ବହୁତ ଭଲ କଥା। Thank you ଭାଇ, but as you know, already official version released, ଏବେ ଆଉ କ'ଣ କରିବା? ନେକ୍ସଟ ଟାଇମ୍ ନିଶ୍ଚୟ କରିବ, ଇମ୍ପ୍ରୁଭମେଣ୍ଟ ସହ ଆସିବୁ, ବଟ୍ ସଙ୍ଗ୍ ବହୁତ ଭଲ ହେଇଛି। ରୁଦ୍ର ଭାଇ ଲେଖିଛନ୍ତି। ସଙ୍ଗଟା ଷ୍ଟୁଡ଼ିଓରେ କଲ କି? ତ ପିଲାମାନେ ପପୁ ଭୂତିଆ ବ୍ଲଗ୍ସ ଲେଖିଛନ୍ତି। ରୁଦ୍ର ଭାଇ ଲେଖିଛନ୍ତି, ନା ନା ଭାଇ, ଷ୍ଟୁଡ଼ିଓ ଆକ୍ସେସ୍ ନାହିଁ, ଏବେ ସବୁ ମୋବାଇଲରେ ହେଇଛି। ଭଲ। ସିଙ୍ଗର କିଏ ଗାଇଛନ୍ତି ଗୀତ? ତ ସିଙ୍ଗର ଏଥର ଅଛନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଇନଷ୍ଟାଗ୍ରାମ। ଆଭରେଜ୍ ଦୁର୍ଜୟ 33K ଭ୍ୟୁଜ୍ରେ ଲେଖିଛନ୍ତି, average, nice song bro, nice, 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 nice. ତ ଏତିକିରେ କମେଣ୍ଟସ୍ ବି ଶେଷ ହେଇଯାଇଛି। ମାନେ 208 ଜଣ ଲୋକମାନେ କମେଣ୍ଟସ୍ କରିସାରିଛନ୍ତି। ମାନେ କହିଲେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ମାନେ ଦେଖୁଛନ୍ତି ଭାଇ, ରୁଦ୍ର ମହାରଣା ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଆସିବ ଗୋଟେ ଭିଡ଼ିଓ, ତା ପାଇଁ କେତେ ଲୋକ ଏକ୍ସାଇଟେଡ଼ ଅଛନ୍ତି। ମାନେ 2.1K views ତ ଆସିସାରିଲାଣି, ତାପରେ 458 ଲାଇକ୍ସ, ମାନେ ଏତେ ଲୋକ ଲାଇକ୍ କରିସାରିଲେଣି। ମାନେ 25% like and views ratio ଯଦି କହିବା, ତାହେଲେ 25% ପାଖାପାଖି ଅଛି। ଏତେ ଲୋକ ଦେଖୁଛନ୍ତି ଆଉ ଏତେ ଲୋକଙ୍କୁ ଭଲ ବି ଲାଗିଛି। ବୁଝିପାରୁଛନ୍ତି କେଉଁ ଲେଭେଲ୍ କ୍ରେଜ୍, ଏତେ ଲେଭେଲ୍ କ୍ରେଜ୍। ତା ସହିତ ତାଙ୍କର ମାନେ ରକ୍ତକଲମର ପୋଷ୍ଟରଟା ଦେଖ, ଯେଉଁ ରକ୍ତକଲମର ଯେଉଁ ପୋଷ୍ଟର ଅଛି, ସେଇଟା ବି ମାନେ ଦେଖିବାକୁ ଗଲେ ଭଲସେ ଏଡ଼ିଟ୍ କରାହେଇଛି। ମାନେ ଗୋଟେ ପ୍ରଫେସନାଲ୍ ମୁଭି ଭଳିଆ ଲାଗୁଛି। ମୁଭି କ'ଣ, ଏଇଟା ସର୍ଟ ଫିଲ୍ମ। ସର୍ଟ ଫିଲ୍ମ ହିସାବରେ ବି ବହୁତ ବଢ଼ିଆ କାମ ହେଇଛି। ମାନେ କହିଗଲେ ଆଜିକା ଡେଟ୍ରେ ଏତେ ସିରିୟସନେସ୍ ସହିତ କେଉଁ ଓଡ଼ିଆ ଫିଲ୍ମର ବି, ପ୍ରାୟ ଓଡ଼ିଆ ପୁରୁଣା ଫିଲ୍ମ ଯଦି ଦେଖିବ ବା ଏବେ ଆଜିକା ଡେଟ୍ରେ ଯେଉଁମାନେ ଟିକେ ଚିପ୍ କ୍ୱାଲିଟିର ଫିଲ୍ମ ଯେଉଁ ବନା ହେଉଥିଲା, ସେଥିରେ ଏମିତିଆ ଡେଡିକେସନ୍ ଦେଖିବାକୁ ମିଳେନି। ୟାଙ୍କ ବଜେଟ୍ ଜିରୋ, ତଥାପି ଡେଡିକେସନ୍ ଦେଖ। ଡେଡିକେସନ୍ ଏ ବିଲକୁଲ ବି କେଉଁଥିରେ ମାନେ କମ୍ପ୍ରୋମାଇଜ୍ କରିନାହାନ୍ତି। ତ ଏହାର ବି ଯେଉଁମାନେ ଅଛି ନା, ଏଇ ଯେଉଁ କାଇଁ ରହିଲୁ ସମୟ, ୟାର ବି ଯଦି ଦେଖିବା ଆମେ ଥମ୍ବନେଲ୍ ଯଦି ଦେଖିବା ଆଉ ପୋଷ୍ଟର ଯଦି ଦେଖିବା, ବହୁତ ହି ବଢ଼ିଆ କରିଛନ୍ତି। ମାନେ କହିଲେ ଯେଉଁ ବ୍ଲୁଇସ୍ ଷ୍ଟୋନ୍ରେ ଯେଉଁ କରିଛନ୍ତି, ହଁ, କାଇଁ ରହିଲୁ ସମୟ, ଯେଉଁ ବ୍ଲୁଇସ୍ ଷ୍ଟୋନ୍ରେ ଯେଉଁ କରିଛନ୍ତି, ମାନେ ଗୋଟେ ଲିଙ୍ଗରାଜ ମନ୍ଦିର ଅଛି ବ୍ୟାକଡ୍ରପ୍ରେ, ତା ସହିତ ଜ୍ୟୋତି ଭାଇ ଠିଆ ହେଇଛନ୍ତି। ଭଲ ଲାଗୁଛି ଭାଇ, ଦେଖିବାକୁ ଭଲ ଲାଗୁଛି। ମାନେ କହିଲେ ଏଇ ଯେଉଁ ସିନ୍ ଗୁଡ଼ା ଯେଉଁ କ୍ରିଏଟ୍ କରିଛନ୍ତି ରକ୍ତକଲମର, ଭଲ ଲାଗୁଛି। ମାନେ କାମ ହେଇଛି ଆଉ ସିଙ୍ଗର୍ସ ମାନେ ଯେତେ ଟିମ୍ ମେମ୍ବର୍ସ ଅଛନ୍ତି, ସମସ୍ତଙ୍କର ଗୋଟେ ଯୋଗଦାନ, ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ଜଣାପଡ଼ୁଛି। ନିହାତି ଭାବେ ରକ୍ତକଲମ ପାଇଁ ୱେଟ୍ କରିଛି। ଜାନୁଆରୀରେ ଆସୁ ବା ଡିସେମ୍ବରରେ ଆସୁ, ମାନେ ୱେଟ୍ ତ ରହିବ, ସସ୍ପେନ୍ସ ତ ରହିଲା କି କ'ଣ ହେବ କାହାଣୀରେ। କାହିଁକିନା କାହାଣୀ ବିଷୟରେ ଆମେ ଟିକେ ଜିନିଷ ଜାଣିବାକୁ ପାଇଛେ, ଟିକେ ହିଣ୍ଟ ମିଳିସାରିଛି, କିନ୍ତୁ ଏଣ୍ଡିଙ୍ଗ କେମିତି ହେବ ଆମେ ଯେଉଁ ଷ୍ଟାର୍ଟିଂ ପାର୍ଟଟା ଟିକେ ଜାଣିସାରିଛେ, ଟିକେ ଆମକୁ ହିଣ୍ଟ ମିଳିସାରିଛି କି ଲେଖିବେ, ଲେଖାଟା ତାଙ୍କ କପିରାଇଟେଡ଼ ମେଟେରିଆଲ୍, ସେଇଟା ତାଙ୍କର ସେ ଚୋରି କରିକି ଡାଇରେକ୍ଟର ଆଉ ଗୋଟେ ତାଙ୍କର ଗୋଟେ ନିଜ ସ୍କ୍ରିପ୍ଟ ବୋଲି ସେ କହିଦେବେ, ବ୍ରାଣ୍ଡ କରିଦେବେ ନିଜ ସ୍କ୍ରିପ୍ଟ ହିସାବରେ। ତାପରେ କ'ଣ ସେ କରୁଛନ୍ତି, ତ ସେଇ ଜିନିଷଟା ତାଙ୍କର ଜର୍ଣ୍ଣିଟା ଫେରେ ଆମେ ଦେଖିଲେ କାଇଁ ରହିଲୁ ସମୟରେ। ତ ସେଇ ଜିନିଷଟା ଆମେ ଏତିକି ଯାହା ଜାଣିବାକୁ ପାଇଲେ, କିନ୍ତୁ ଆଗକୁ କ'ଣ ହେବ ସେଇ ଜିନିଷଟା ସସ୍ପେନ୍ସ ରହିଲା। ଏଥିରେ କାଷ୍ଟ ଲେଖା ହେଇଛି ରୁଦ୍ର ଭାଇ ଆଣ୍ଡ ଈଶ୍ୱର ଭାଇ ଅଛନ୍ତି। ତ ଈଶ୍ୱର ଭାଇ କିଏ ସେଇଟା ତ ମୁଁ ଜାଣିନି। ରୁଦ୍ର ଭାଇ ଅଛନ୍ତି, ତ କେମିତି ଅଛନ୍ତି ଆଉ କେଉଁ ଜାଗାରେ ସେ ଆସିବେ ଦେଖିବାକୁ ଭୁଲିବେନି। ନିହାତି ଭାବେ ବହୁତ ଶୀଘ୍ର ଆସିଯିବ ରୁଦ୍ର ମହାରଣା ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ତ ୱେଟ୍ ରହିଲା, ଆପଣମାନେ ବି ପ୍ରତୀକ୍ଷା କରିଛନ୍ତି, ମୁଁ ବି ପ୍ରତୀକ୍ଷା କରିଛି କି କେବେ ଆସିବ ଭିଡ଼ିଓଟା ଦେଖିବା, ସମସ୍ତେ ୱେଟ୍ କରୁଛୁ। ତ ଦେଖିଲେ ଭାଇ ଜଣାପଡ଼ିବ କ'ଣ ହେଇଛି। ମାନେ ତାଗଡ଼ା ପୁରା ରେସ୍ପନ୍ସ ମିଳୁଛି, ମାନେ 2.1K views, 458 likes, next level ଭାଇ, ନେକ୍ସଟ ଲେଭେଲ୍। ତ ୱେଟିଂ ଫର୍ ଇଟ୍ ରୁଦ୍ର ଭାଇ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅଲବିଦା। ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁସ୍କୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।